କୁମ୍ଭୀର ପ୍ରଜନନ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ 3 ମାସ ବନ୍ଦ ରହିବା ପରେ ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। ଭଦ୍ରକ ବନ୍ୟପ୍ରାଣୀ ବନଖଣ୍ଡର ଡିଏଫ୍ଓ ଅରୁଣ କୁମାର ବିଶ୍ୱାଳ ଫିତା କାଟି ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ପ୍ରଥମ ଦିନରେ ସ୍ଥାନୀୟ ଟୁରିଷ୍ଟମାନେ ଚାନ୍ଦବାଲିରୁ ଭିତରକନିକା ଜଳଯାତ୍ରା ଆଜି କରିଛନ୍ତି। ଡିଏଫ୍ଓ ପତାକା ଦେଖାଇ ଜଳଯାତ୍ରାର ଶୁଭାରମ୍ଭ କରିଥିଲେ। ଚାନ୍ଦବାଲିରୁ ନଦୀ ମଧ୍ୟରେ 17 କିଲୋମିଟର ଜଳଯାତ୍ରା କରି ପର୍ଯ୍ୟଟକମାନେ ଜାତୀୟ ଉଦ୍ୟାନରେ କୁମ୍ଭୀର, ହରିଣ, ବିଭିନ୍ନ ପ୍ରକାର ବିଦେଶୀ ପକ୍ଷୀ ଏବଂ ସେଠାରେ ଥିବା ମ୍ୟୁଜିୟମ୍ ଆଦି ଦେଖିବା ସହ ଜଳଯାତ୍ରାର ମଜା ନେବେ।
ଭିତରକନିକା ଏବଂ ଚାନ୍ଦବାଲିର ପ୍ରବେଶ ଦ୍ୱାର ବିଶ୍ୱ ବିସ୍ମୟ ଭିତରକନିକାକୁ ଆମେ ଆଜି ଯାତ୍ରା କରୁଛୁ। ଆଜି ପବିତ୍ର ଶୁଭ ଦିନରେ ଭିତରକନିକାରେ ଯାହା ଅଛି ତାହା ଓଡ଼ିଶାର କୌଣସି ଜଙ୍ଗଲରେ ନାହିଁ କି ଉଦ୍ୟାନ ନାହିଁ। ସବୁକିଛି ହରିଣଠାରୁ ଆରମ୍ଭ କରି କୁମ୍ଭୀର, ବିଭିନ୍ନ ପ୍ରଜାତିର ପକ୍ଷୀ। ସେଥିପାଇଁ ଭିତରକନିକା ବିଶ୍ୱ ବିସ୍ମୟ। ଆଜି ଆମେ ଭାବୁଛୁ ଭିତରକନିକା ପରିଦର୍ଶନ କରି ନୈସର୍ଗିକ ପ୍ରାକୃତିକ ଶୋଭା ସୌନ୍ଦର୍ଯ୍ୟ ଉପଭୋଗ କରିପାରିବା ସଙ୍ଗେ ସଙ୍ଗେ ବୈତରଣୀର ଜଳକ୍ରୀଡ଼ା କରିକି ଆମେ ମହାନଦୀର ଜ୍ୟୋତ୍ସ୍ନା ବିହାର ପରି ବୈତରଣୀରେ ମଧ୍ୟ ଜ୍ୟୋତ୍ସ୍ନା ବିହାର ଉପଭୋଗ କରିବୁ। ଆଜି ଆମ ଡିଭିଜନର ଡିଏଫ୍ଓ ମହୋଦୟ ଆଜି ଉତ୍କଣ୍ଠାର ସହିତ ଏହାକୁ ଉଦ୍ଘାଟନ କରିଛନ୍ତି। ଚାନ୍ଦବାଲିବାସୀ ପର୍ଯ୍ୟଟକମାନେ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି। ଆପଣଙ୍କୁ ମଧ୍ୟ ଆମେ ଆଜି ଏଇ ପବିତ୍ର ପର୍ଯ୍ୟଟନ କ୍ଷେତ୍ରରେ ସ୍ୱାଗତ କରୁଛୁ। ଆଉ ସମସ୍ତେ ପର୍ଯ୍ୟଟକମାନେ ନିରୋଗ ନିରାପଦରେ ଆସି ପୁଣି ଚାନ୍ଦବାଲିର ପ୍ରବେଶ କରିବା ପାଇଁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ଦେଖନ୍ତୁ, ଏଇ ଯେଉଁ କଥା କହିଲେ କି ଆମେ 3 ମାସ ବନ୍ଦ ପରେ ଆଜି ଗୋଟେ ନିଶ୍ଚିତ ଭାବରେ ଯେଉଁମାନେ ଇକୋ ଟୁରିଜିମରେ ଯିବା ପାଇଁ ଚାହୁଁଛନ୍ତି, ପ୍ରକୃତି ବା ପରିବେଶକୁ ଉପଭୋଗ କରିବାକୁ ଚାହୁଁଛନ୍ତି, ସେଇ ଯେଉଁମାନେ ଭଦ୍ରକ ଜିଲ୍ଲା ସାଇଡ଼ରୁ ଆସୁଛନ୍ତି ବା ଏପଟେ ବାଲେଶ୍ୱରରୁ ଆସୁଛନ୍ତି, ସେଇମାନଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଏବଂ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦିବସ ସେମାନଙ୍କ ପାଇଁ ଗୁରୁତ୍ୱ ବହନ କରେ। କାହିଁକିନା ଦେଖନ୍ତୁ, ଆପଣଙ୍କର ନ୍ୟାସନାଲ୍ ପାର୍କ କି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହିସାବରେ ଭିତରକନିକା ମାନେ ବହୁତ ଅନ୍ୟାନ୍ୟ ପୋଜିସନରେ ଅଛି। ବର୍ତ୍ତମାନ ଭାରତରେ ଗୋଟେ ବଢ଼ିଆ ନାଁ ରଖିଛି ଏବଂ ଏ ପରିବେଶକୁ ଯିଏ ବୁଲିକି ଥରେ ଯିବ, ସେ କେବେ ଭୁଲି ପାରୁନି, ବାରମ୍ବାର ହିଁ ଆସିବାକୁ ଇଚ୍ଛା କରିବ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।